ଆଜି ରାଜ୍ୟରୁ 6215 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 6215 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 3604 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ ରହିଛନ୍ତି 2611। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 950 ଜଣ କରୋନା ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରୁ ରହୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 684 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 446 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରେ ମଧ୍ୟ ଅତ୍ୟଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 682 ଜଣ କରୋନା ଆକ୍ରାନ୍ତ କଳାହାଣ୍ଡି ଜିଲ୍ଲାରୁ ରହିଛନ୍ତି। କଟକ ଜିଲ୍ଲାରୁ 383 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 261, ଯାଜପୁରରୁ 85, କେନ୍ଦୁଝରରୁ 157, ମାଲକାନଗିରିରୁ 21, ମୟୂରଭଞ୍ଜରୁ 115 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ 257 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 306 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 263 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ 6215 ଜଣ ନୂଆ କରୋନା ଆକ୍ରାନ୍ତ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହାରି ଭିତରେ ରାଜ୍ୟରେ ଗତ 2 ଦିନ ହେବ 6000 ଅତିକ୍ରମ କରୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଯାହା କୁହାଯାଉଛି ଏପ୍ରିଲ ଶେଷ ଏବଂ ମେର ପ୍ରଥମ ସପ୍ତାହର ପିକ୍ ସମୟ ଏବଂ ଏହା ମଧ୍ୟ ଜଣାପଡ଼ୁଛି ଯେ ପ୍ରତିଦିନର କରୋନା ରିପୋର୍ଟ କେଉଁଭଳି ଭାବେ ସଂଖ୍ୟା ବଢ଼ି ଚାଲିଛି। ରାଜ୍ୟରେ ଗତ 2 ଦିନ ହେବ 6000 ଉପରେ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏଭଳି ସ୍ଥିତିରେ ଯେଉଁ ନୂଆ ଷ୍ଟ୍ରେନ୍ କଥା କୁହାଯାଉଛି, ତ କେଉଁଠି ନା କେଉଁଠି ଗୋଟେ ଏସବୁକୁ ମୁକାବିଲା କରିବା ଏବଂ କରୋନାକୁ ନିୟନ୍ତ୍ରଣକୁ ପୁଣି ଥରେ ଆଣିବା ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ରୀମା, ଆପଣ ଦେଖନ୍ତୁ, ଏଇ ଯୋଉ ଏପ୍ରିଲ ମାସରେ ଯୋଉ ନୂଆ ଧାରା, ସଂକ୍ରମଣର ନୂଆ ଧାରା ଆସୁଛି, ଆଜି ଯାହା ରେକର୍ଡ ହଉଛି ଆସନ୍ତା କାଲି ମଧ୍ୟ ସେ ରେକର୍ଡ ବ୍ରେକ୍ ହଉଛି। ଗତକାଲି 6000 ପ୍ଲସ୍ ଥିଲା, ଆପଣ ଦେଖନ୍ତୁ 6115 ଥିଲା, ଆଜି 6215 ମଧ୍ୟ ସଂକ୍ରମିତ ହେଲାଣି। ଏବଂ ସର୍ବାଧିକ ଆଜି ପୁଣି ସେଇ ହଟସ୍ପଟ ଜିଲ୍ଲା, ଡେଞ୍ଜର ଜୋନ୍ ଜିଲ୍ଲା ଖୋର୍ଦ୍ଧାରୁ 950 ଚିହ୍ନଟ ହେଇଛନ୍ତି, ତାପରେ ସୁନ୍ଦରଗଡ଼ରୁ 684, କଳାହାଣ୍ଡିରୁ 682 ଏବଂ ନୂଆପଡ଼ାରୁ 446 ପଜିଟିଭ ଏବଂ 30 ଜିଲ୍ଲାରୁ 14 ଜିଲ୍ଲା ଯୋଉଠି ପାଖାପାଖି 100 ଉପରେ ସଂକ୍ରମିତ ଚିହ୍ନଟ ହେଇଛନ୍ତି। ଏବଂ ଯଦି ଏଇ 22 ଦିନ କଥା କୁହାଯାଏ, ଏପ୍ରିଲ 1ରୁ ଏପ୍ରିଲ ଆଜି ପର୍ଯ୍ୟନ୍ତ ପାଖାପାଖି 53,668 ଜଣ ସଂକ୍ରମିତ ମଧ୍ୟ ଚିହ୍ନଟ ହେଲେଣି। ଏବଂ ଗତ 24 ଘଣ୍ଟା ଭିତରେ ନମୁନା ମଧ୍ୟ ପରୀକ୍ଷା ରାଜ୍ୟରେ ବଢିଛି, 40,538ଟି ମଧ୍ୟ ନମୁନା ପରୀକ୍ଷଣ କରାଯାଇଛି। ଏବଂ ବଡ କଥା ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି ଏବଂ ଜିଲ୍ଲାୱାରୀ ଆପଣ ତଥ୍ୟ ଦେଖିବେ, ଅନୁଗୁଳର 173 ଆସିଛି, ବଲାଙ୍ଗୀରରେ 211, ବରଗଡ଼ରେ 268, କଟକରେ 383, ତା ସହିତ ଝାରସୁଗୁଡ଼ାରେ 261, କଳାହାଣ୍ଡିରେ 682, କେଉଁଝରରେ 157, ଏଇଭଳି ଭାବରେ ପଜିଟିଭ ବଢୁଛି। ପୁରୀରେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି 306, ନୂଆପଡ଼ାରେ 446, ସମ୍ବଲପୁରରେ 263 ଏବଂ ଷ୍ଟେଟ ପୁଲ ମଧ୍ୟ 193 ମଧ୍ୟ ଆସିଛି। ଏବଂ ବର୍ତ୍ତମାନ ଆକ୍ଟିଭ କେସ୍ ଆପଣ ଦେଖନ୍ତୁ, 39,000 ପାଖାପାଖି ଆକ୍ଟିଭ କେସ୍ ହେଲାଣି, 39,117। ଏଭଳି କେବେ ଆକ୍ଟିଭ କେସ୍ ଏତେ ମାତ୍ରାରେ ବଢୁନଥିଲା ରାଜ୍ୟରେ ଯୋଉଭଳି ଭାବରେ ଏବେ ବଢୁଛି। ତେଣୁ ଆସନ୍ତା କାଲିଠୁ ସବୁ କଟକଣା, ଆଜି ରାତିଠୁ ସବୁଠୁ କଟକଣା ଷ୍ଟାର୍ଟ ହେଇଯାଉଛି କିଭଳି ଭାବରେ କରୋନା ସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ। ଏବେ ଆପଣ ଦେଖନ୍ତୁ, କିଛି ଦିନ ପାଇଁ ଛତିଶଗଡ଼ ଯୋଉଭଳି ଭାବରେ ମୁଣ୍ଡ ବ୍ୟଥାର କାରଣ ହେଇଥିଲା, ଏବେ ଓଡ଼ିଶା ପାଇଁ ପଶ୍ଚିମବଙ୍ଗ ମୁଣ୍ଡ ବ୍ୟଥାର କାରଣ ହେଇଛି। ଏଇଥିପାଇଁ
ଜ୍ୟୋତିପ୍ରକାଶ, ଗତକାଲି ମଧ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ପଶ୍ଚିମବଙ୍ଗରେ କରୋନାର ତୃତୀୟ ଷ୍ଟ୍ରେନ୍ ଦେଖିବାକୁ ମିଳୁଛି। ଏହାପରେ ସରକାରଙ୍କର ଚିନ୍ତା ବଢ଼ିଛି ଏବଂ ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ ରାଜ୍ୟ ସରକାର 14 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ କରିଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।